ବଡମସିଣାବିଲା ପଞ୍ଚାୟତ ଘେରିଲା ବିଜେପି। କେନ୍ଦୁଝର ଜିଲ୍ଲା ସଭାପତି ଅଂଶୁମାନ ସବୁଦ ମହାନ୍ତ ବର୍ମାଙ୍କ ନିର୍ଦ୍ଦେଶରେ ଘଟଗାଁ ବ୍ଲକ ଅନ୍ତର୍ଗତ ବଡମସିଣାବିଲା ପଞ୍ଚାୟତରେ ଘଟଗାଁ ମଣ୍ଡଳ ବିଜେପି ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ ଓ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ରୁଦ୍ରପ୍ରସାଦ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଶାଳ ରାଲିରେ ଆସି ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ସୂଚନା ଥାଉ କି, ଅନେକ ଦିନ ହେବ ଘଟଗାଁ ବ୍ଲକରେ ଏହି ପଞ୍ଚାୟତରେ ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ରାସନ ଚାଉଳ, ମନରେଗା କାମରେ ବ୍ୟାପକ ହରିଲୁଟ ସହିତ ମେସିନ୍ ଦ୍ୱାରା ସମସ୍ତ କାମକୁ କରାଇ ଜବ୍ କାର୍ଡଧାରୀଙ୍କୁ ହତାଶ କରିବା ଓ ପଞ୍ଚାୟତ କର୍ମଚାରୀ ଅଧିକାଂଶ ସମୟରେ ପଞ୍ଚାୟତରେ ଉପସ୍ଥିତ ରହୁନଥିବା କାରଣରୁ ହିତାଧିକାରୀ ବାରମ୍ବାର ଆସି ଫେରିବା ପରି ସଙ୍ଗୀନ ଅଭିଯୋଗ ହୋଇଆସୁଥିଲା। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ ତାଙ୍କର ବକ୍ତବ୍ୟରେ ସରକାର ତଥା ସ୍ଥାନୀୟ ପ୍ରଶାସନକୁ କଡ଼ା ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ସୁମନ୍ତ ସାହୁ, ମଣ୍ଡଳ ଉପସଭାପତି ମକରଧ୍ୱଜ ବେହେରା ପ୍ରମୁଖ ଏପରି ଗରିବ ମାରଣ ନୀତିକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ମହାନ୍ତ, ଅଳତି ଖଟୁଆ, ଲୁଲୁ ବେହେରା, ରମାକାନ୍ତ ନାୟକ, ସୁରେନ ନାୟକ, ରଞ୍ଜନ ନାୟକ, ଜେମାମଣି ବିରୁଆ, ସୁନନ୍ଦା ଦଳେଇ, ଲକ୍ଷ୍ମଣ ବିଶ୍ୱାଳ, ରବୀନ୍ଦ୍ର ମୁଣ୍ଡା, ଶ୍ରୀକାନ୍ତ ନାୟକ, ପରଶୁରାମ ନାୟକ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.